ମନସ୍ତତ୍ତ୍ୱ ବିଷୟ ପରୀକ୍ଷାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଶୋଭନା ଦାସ। ଜଣେ ମେଧାବୀ ଏବଂ ପ୍ରତିଭାବାନ ଛାତ୍ରୀ ଭାବେ ଶୋଭନା ପୂର୍ବରୁ ମନସ୍ତତ୍ତ୍ୱ ବିଷୟରେ ଯୁକ୍ତ 2 ଏବଂ ଯୁକ୍ତ 3 ଶ୍ରେଣୀରେ ସର୍ବୋଚ୍ଚ ମାର୍କ ରଖି ପ୍ରଥମ ସ୍ଥାନ ହାସଲ କରିଥିଲେ। ସିପିଇଟି ପରୀକ୍ଷାରେ ସଫଳତା ଯୋଗୁଁ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ଏହି ସଫଳତା ପାଇଁ ଶୋଭନା ତାଙ୍କ କଲେଜର ମନସ୍ତତ୍ତ୍ୱ ବିଭାଗର ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଅକ୍ଷୟ କୁମାର ସେଠ, କଲେଜ ଅଧ୍ୟକ୍ଷ ଅରବିନ୍ଦ ଓଝା, ତାଙ୍କ ପିତା ସନ୍ତୋଷ କୁମାର ଦାସ ଓ ମାତା ଭିନିତା ସାହୁଙ୍କୁ ଶ୍ରେୟ ଦେଇଛନ୍ତି। ସଫଳତା ପାଇଁ ବଲାଙ୍ଗୀରର ଶିକ୍ଷାପ୍ରେମୀ, କଲେଜ ଷ୍ଟାଫ୍ ଓ ସହପାଠୀମାନେ ଶୋଭନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶୋଭନା ଆଗକୁ ମନସ୍ତତ୍ତ୍ୱ ବିଷୟରେ ସ୍ନାତକୋତ୍ତର ପାଠ ପଢ଼ି ଭବିଷ୍ୟତରେ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଥିବା ଜଣାଇଛନ୍ତି।
ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ବଲାଙ୍ଗୀରରୁ ପଢ଼ିଛେଁ +3 ଆଉ +2 ବି। ଆଉ କମନ୍ PG entrance test ଲାଗି ମୁଇଁ 2 ମାସ ତକ୍ ବୋଲେ ପଢ଼ିଛେଁ। 2 ମାସ ତକ୍ ମୁଇଁ ହାର୍ଡ଼ୱାର୍କ କରିଥିଲି। ଆଉ ତା କିଛି ମୋର ସେଟ୍ ରୁଟିନ୍ ନାଇଁ ଥାଇ। ମୁଇଁ ମୋର ଯେତେ ହେଇପାରିଲା ମୁଇଁ ସେଇ ହିସାବରେ କରିଛେଁ। ଆଉ ବହୁତ ଗର୍ବିତ ଅଛେଁ ମୁଇଁ। ଆଉ ଏଥର ଶ୍ରେୟ ମୁଇଁ ବାପା ମାଆକୁ ଦେବି ଆଉ ମୋ ସାର୍କୁ ବି, ଆମ HOD sir professor Akshay Kumar Seth, ସେ ବି ମୋତେ ବହୁତ ଏନକରେଜ୍ କରିଛନ୍।
ଯେଉଁ ଝିଅଟି, ଛାତ୍ରୀଟି ଟପ୍ କରିଛି, ତା ନାଁ ହେଲା ଶୋଭନା ଦାସ ଏବଂ ସିଏ ଏଇ କଲେଜରେ 5 ବର୍ଷ ହେଲା ପଢ଼ିଛି। +2ରେ ମଧ୍ୟ ସେ ପ୍ରଥମ ନମ୍ବର ରଖିଥିଲା, ହାଏଷ୍ଟ ନମ୍ବର, ଏବଂ ଏବେ ବି +3 ସେ highest first class first gold medalist ଏବଂ PG ଏଣ୍ଟ୍ରାନ୍ସରେ ମଧ୍ୟ ଟପ୍ କରିଛି। ସେଥିପାଇଁ ଆମର ଅନୁଷ୍ଠାନ, ଆମେ ସମସ୍ତେ ଗର୍ବିତ।
ଦେଖୁନ୍, ସବୁଠାରୁ ବଡ଼ କଥା ହେଲା କି ଆମର କଲେଜ ଗୋଟେ ଓମେନ୍ସ କଲେଜ ଅଛି ଆଉ ସରକାରର ଆଜ୍ଞାର ମନ୍ତବ୍ୟ ଅଛି, "ବେଟି ବଚାଓ ବେଟି ପଢ଼ାଓ"। ସେଇଟାକୁ ମୁଁ ଗୋଟେ ଆଗକୁ କରିକେ କେନ୍ତା କରି ଆମର ଝିଅମାନେ ଉଚ୍ଚ ସ୍ଥାନକୁ ପାଇବେ, ସେ ଉପରେ ମୁଁ ଲାଗିଛେ। और ଏତେ ହାର୍ଦ୍ଦିକ ରୂପରେ ମୋତେ ଖୁସି ହେଉଛେ କି ଆମର ଝିଅ ଗୋଟେ ଶିକ୍ଷାରେ ଟପର ହେଇଛେ ଆଣ୍ଡ ଗୋଟେ ସ୍ପୋର୍ଟସରେ ଟପର ହେଇଛେ। ଏଇଟା ଆମର ଅନୁଷ୍ଠାନ ପାଇଁ ଗୋଟେ ଗର୍ବର ଜିନିଷ ଆଉ ମୁଁ ବହୁତ ଗର୍ବ କରୁଛେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।